ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟା ଜଳୈ ସମୁଦ୍ର ସହିତା କୁର୍ବନ୍ତୁ ତେ ଶୁଭମଙ୍ଗଳମ୍। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ଆଜି ଦେଖିବା ଆସନ୍ତୁ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରୁ ଉଜ୍ଜୟିନୀ ତୀର୍ଥସ୍ଥାନ ଏକ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେଉଁ ଉଜ୍ଜୟିନୀ ତୀର୍ଥ ସିପ୍ରା ନଦୀ କୂଳରେ ଅବସ୍ଥିତ ଏବଂ ଯେଉଁଠି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥାନ୍ତି। ସମଗ୍ର ଆର୍ଯ୍ୟ ଭାରତବର୍ଷରେ 12ଟି ଜ୍ୟୋତିର୍ଲିଙ୍ଗ ଥିଲାବେଳେ ଉଜ୍ଜୟିନୀରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସର୍ବମୁଖ୍ୟ ଅଟନ୍ତି। ତେଣୁ ସେଇ କ୍ଷେତ୍ରରେ କ'ଣ କ'ଣ ତୀର୍ଥ ବିନ୍ଦୁ ରହିଛି ବା ତୀର୍ଥସ୍ଥାନ ରହିଛି, ଯାହାକୁ ଦର୍ଶନ କଲେ ଜୀବନର ଗତିମୁକ୍ତିର କାରଣ ମିଳେ। ଆମେ ସର୍ବପ୍ରଥମେ ଦେଖିବା ସନ୍ଦୀପନୀ ଋଷିଙ୍କ ଆଶ୍ରମ। ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ଯେଉଁଠି ଭଗବାନ କୃଷ୍ଣ ସୁଦାମ ଆଦି ଶିଷ୍ୟମାନଙ୍କୁ ସନ୍ଦୀପନୀ ଋଷି ପାଠ ପଢ଼ାଉଥିଲେ, ଗୁରୁକୁଳ ଆଶ୍ରମ ଯାହାକୁ କୁହାଯାଉଥିଲା, ଯେଉଁଠି ଭଗବାନ କୃଷ୍ଣ ଚତୁର୍ବେଦକୁ କଣ୍ଠସ୍ଥ କରିଦେଇଥିଲେ। ଯୁଦ୍ଧ ବିଦ୍ୟା ଠାରୁ ଆରମ୍ଭ କରିକି ବେଦ ଉପନିଷଦ ଠାରୁ ଆରମ୍ଭ କରି ସମସ୍ତ ଯାଦୁବିଦ୍ୟା ଠାରୁ ଆରମ୍ଭ କରି ପୁଣି ଯୁଦ୍ଧବିଦ୍ୟା ରାଜ କଳା ପର୍ଯ୍ୟନ୍ତ, ରାଜ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ବିଦ୍ୟାକୁ ପରିସମାପ୍ତି କରିଥିଲେ ଭଗବାନ କୃଷ୍ଣ। ସେହି ସନ୍ଦୀପନୀ ଋଷିଙ୍କ ଆଶ୍ରମ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଏହି ସନ୍ଦୀପନୀ ଆଶ୍ରମରେ ତାର ମହାତ୍ମ୍ୟ ପ୍ରବାଦ ଅଛି। ସନ୍ଦୀପନୀ ଆଶ୍ରମ ଯଦି ଏକ ତୀର୍ଥସ୍ଥଳୀ ହୋଇଥାଏ, ତାହେଲେ ସେଠାରେ ଯେଉଁ ଭକ୍ତମାନେ ପାଦ ପକାନ୍ତି, ତାହେଲେ ସେମାନଙ୍କର ମୂର୍ଖତାର ବିନାଶ ଘଟିଥାଏ। ଅର୍ଥାତ୍ ସେହି ବଂଶର ପିଲାମାନେ ନୂତନ ପାଣ୍ଡିତ୍ୟ ଗ୍ରହଣ କରନ୍ତି ବା ଶିକ୍ଷା ଉଦୟ ହୁଏ ଏବଂ ମୂର୍ଖତା ଦୂରେଇ ଯାଏ। ଗୁରୁ ସନ୍ଦୀପନୀଙ୍କର ଚରଣ ଛୁଇଁ ଯେଉଁମାନେ ନମନ କରନ୍ତି, ସେମାନଙ୍କର ବିଦ୍ୟାଲାଭ ହୋଇଥାଏ, ଯଶଲାଭ ହୋଇଥାଏ, ସିଦ୍ଧିଲାଭ ହୋଇଥାଏ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହୋଇଥାନ୍ତି। ତେଣୁ ଇଏ ହେଉଛି ସନ୍ଦୀପନୀ ଋଷିଙ୍କର ଆଶ୍ରମର ମହାତ୍ମ୍ୟ ମହିମା ପ୍ରବାଦ ଅଛି। ତେବେ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯାଉଛୁ। ସେହି ସ୍ଥାନଟି ହେଉଛି ମଙ୍ଗଳନାଥ ମନ୍ଦିର, ମଙ୍ଗଳନାଥ ମନ୍ଦିର ଯାହାକୁ କୁହାଯାଉଛି। ତେଣୁ ଏହା ମଧ୍ୟପ୍ରଦେଶରେ ହେଲେ ମଧ୍ୟ ଏହା କେନ୍ଦ୍ରବିନ୍ଦୁରେ ଅବସ୍ଥିତ, ଉଜ୍ଜୟିନୀରେ ଅବସ୍ଥିତ। ତେଣୁ ଏହା ମଙ୍ଗଳନାଥ ମନ୍ଦିର, ମଙ୍ଗଳ ମହାଗ୍ରହଙ୍କର ମନ୍ଦିର। ଏଇଠି ମଙ୍ଗଳ ମହାଗ୍ରହ ପୂଜା ପାଉଛନ୍ତି। ଏହି ପୀଠରେ ମଧ୍ୟ ଭଗବାନ ଶଙ୍କର ପୂଜା ପାଉଛନ୍ତି। ଏହି ଗ୍ରହ ପୀଠରେ, ଅର୍ଥାତ୍ ମଙ୍ଗଳ ଗ୍ରହ ପୀଠରେ ଯେ ଆପଣ ଦେଖିବେ ଭଗବାନ ଶଙ୍କରଙ୍କ ସହିତ ମଙ୍ଗଳ ପୂଜା ପାଉଛନ୍ତି। ଏଥିରେ ମହିମା ମହାତ୍ମ୍ୟ ହେଉଛି ଯେ କୌଣସି ଲୋକଙ୍କର ଯଦି ବା କାହାରି ଯଦି ମଙ୍ଗଳ ଦୋଷ ଲାଗିଥାଏ, ମାଙ୍ଗଳିକ ଦୋଷ ଲାଗିଥାଏ, ସେଥିମଧ୍ୟରୁ ବିବାହ ବିଳମ୍ବ ହେଉ ବା ବିଚ୍ଛେଦ ହେଉ ବା କୌଣସି ଆଘାତ ହେଉ ବା ରକ୍ତ ପିତ୍ତଜନିତ ରୋଗ ହେଉ ବା ଲୋ ପ୍ରେସର ହାଇ ପ୍ରେସର ଜନିତ ରୋଗ ହେଉ ବା ମଙ୍ଗଳଙ୍କ ନିମନ୍ତେ ବୈଧବ୍ୟ ଦୋଷ ହେଉ, ଏହି ପ୍ରକାର ଯଦି କୌଣସି ଦୋଷଯୁକ୍ତ ଜାତକ ଥିବ, ଏହି ମଙ୍ଗଳ ମହାଗ୍ରହଙ୍କ ମନ୍ଦିରକୁ ଆସି ଯଦି ଆମେ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଦର୍ଶନ କରି ନିଅନ୍ତି, ତାହେଲେ ସେ ଦୋଷ ଖଣ୍ଡନ ହେଇଯିବ। ଏ ହେଉଛି ମଙ୍ଗଳନାଥ ମନ୍ଦିରର ବୈଶିଷ୍ଟ୍ୟ ଏବଂ ପରମ୍ପରା। ତେଣୁ ଏହାପରେ ଆମେ ଆଉ ଗୋଟିଏ ମନ୍ଦିରକୁ ଆପଣଙ୍କୁ ନେଇଯାଉଛୁ। ଏହା ସିଦ୍ଧପୀଠ, ଯାହାକୁ ପୃଥିବୀରେ ଏହା ଶ୍ରାଦ୍ଧସ୍ଥାନ ନାମରେ ପରିଚିତ। କେବଳ ଆର୍ଯ୍ୟ ଭାରତବର୍ଷ ନୁହେଁ, ବିଦେଶ ବିଦେଶର ଲୋକମାନେ ମଧ୍ୟ ଆସି ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରନ୍ତି। ଏହା ସିପ୍ରା ନଦୀ କୂଳରେ ଅବସ୍ଥିତ ଏବଂ ଏହି ନଦୀ କୂଳରେ ଦେଖୁଛନ୍ତି, ଏହା ହେଉଛି ଶ୍ରାଦ୍ଧପେଟ, ଯାହାକୁ କୁହାଯାଉଛି ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ତର୍ପଣର ସ୍ଥଳୀ। ଯେପରି ଗୟା କ୍ଷେତ୍ରରେ ଆମେ ଶ୍ରାଦ୍ଧ ତର୍ପଣ କରନ୍ତି, ଯାଜପୁରରେ ଶ୍ରାଦ୍ଧ ତର୍ପଣ କରନ୍ତି, ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ତର୍ପଣ କରନ୍ତି, ସେଇଭଳି ଭାବରେ ଏହି ସ୍ଥାନରେ ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ିଓ, ଏଇଠି ମଧ୍ୟ ଆମେ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ତେଣୁ ପ୍ରଥମେ ମଣ୍ଡନ ହୋଇ ସିପ୍ରା ନଦୀର ସ୍ନାନ ସାରି ଆସି ପିତୃପୁରୁଷଙ୍କ ପିଣ୍ଡ ତର୍ପଣ କରନ୍ତି। ପ୍ରବାଦ ଏବଂ ବିଶ୍ୱାସ ଅଛି, ଏଇଠି ପିତୃପୁରୁଷଙ୍କ ଶ୍ରାଦ୍ଧ ତର୍ପଣ କଲେ ପିତୃପୁରୁଷମାନେ ମୁଖ୍ୟ ହୋଇଥାନ୍ତି ଏବଂ ପରିବାରରେ ସୁଖ, ଆନନ୍ଦ ଏବଂ ଦାରିଦ୍ରତା ପଳାଇଯାଏ, ପୁଣ୍ୟଫଳ ଲାଭ କରନ୍ତି। ଏବଂ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯିବୁ। ଏହା ହେଉଛି ରାମଘାଟ, ଯେଉଁଠି ସିପ୍ରା ନଦୀ କୂଳରେ ଏହି ଘାଟ ଅବସ୍ଥିତ। ସିପ୍ରା ନଦୀକି ଲାଗିଛି ଏହି ଘାଟ। ଏହି ଘାଟରେ ସ୍ନାନ କଲେ ପ୍ରବାଦ ଅଛି, ବିଶ୍ୱାସ ଅଛି, ରଘୁନାଥ ରାମଚନ୍ଦ୍ର ଆସି ଏଇଠାରେ ସ୍ନାନ କରିଥିଲେ ଏବଂ ସେଥିପାଇଁ ଏହାକୁ ରାମଘାଟ ବୋଲି ନାମିତ କରାଯାଇଛି। ଏହି ଘାଟଟି ସିପ୍ରା ନଦୀର ଅବସ୍ଥିତ, କୂଳରେ ଅବସ୍ଥିତ ଏବଂ ସିପ୍ରା ନଦୀର ସ୍ୱଚ୍ଛ ଜଳରାଶି ପ୍ରବାହିତ ହୋଇଛନ୍ତି। ଏହି ଜଳରେ ସ୍ନାନ କଲେ ଏବଂ ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କଲେ ତଥା ଗୋଦାନ, ଗାଈମାନଙ୍କୁ ଯଦି ଆମେ ଦ୍ରବ୍ୟଦାନ କରିବା, ଖାଦ୍ୟଦାନ କରିବା, ତାହେଲେ ଏଠାରେ ବହୁ ପୁଣ୍ୟ ଫଳର ଜୀବ ଅଧିକାରୀ ହୋଇଥାନ୍ତି। ତେଣୁ ଏଠି ଅଗଣିତ ଲକ୍ଷ ଲକ୍ଷ ଲୋକମାନଙ୍କର ଏଠି ପାଦ ପଡ଼ିଥାଏ। ଏହା ଏକ ବିଶେଷ ଆକର୍ଷଣୀୟ ସ୍ଥଳ। ତେଣୁ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣମାନଙ୍କୁ ନେଇଯିବୁ। ସେ ହେଉଛି ମହାକାଳ ଭୈରବ ମନ୍ଦିର, ଯେଉଁଠି ଶିବଙ୍କର ଆବିର୍ଭାବ ହୋଇଥାଏ। ଶିବଙ୍କର ଆଦି ରୂପ ମହାକାଳ ଭୈରବ, ଯାହାଙ୍କୁ ଆମେ ଶିବ ଶକ୍ତି ରୂପେ। ଏଇ ଘାଟରେ ଯଦି ଏଇଠି ଏହା ମହାକାଳ ଭୈରବ ମନ୍ଦିର। ଏଇ ମହାକାଳ ଭୈରବ ମନ୍ଦିରରେ ଯଦି ଆମେ ଶରାବ ଅର୍ଥାତ୍ ମଦ୍ୟପ ମଦ ଯଦି ଆମେ ନୈବେଦ୍ୟ କରିବା, ମଦ ସମର୍ପଣ କରିବା, ଧୂପ ଦୀପ ଜାଳି ମଦ ସମର୍ପଣ କରିବା, ତାହେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠି ଦେଖିପାରିବେ, ପ୍ରତ୍ୟେକ ଭକ୍ତଙ୍କ ହାତରେ ବଜାରରୁ ମଦ ବୋତଲ କିଣି ଆଣି ଏଠି ନୈବେଦ୍ୟ ସମର୍ପଣ କରନ୍ତି। ତେଣୁ ମଦିରା ନୈବେଦ୍ୟ ଏଠି ହେବାର ଦେଖାଯାଇଥାଏ। ତେଣୁ ଏହା ମହାକାଳ ଭୈରବ ନାମରେ ନାମିତ। ଏଠାରେ ଲକ୍ଷ ଲକ୍ଷ ଭକ୍ତ ଦୈନନ୍ଦିନ ଦର୍ଶନ କରନ୍ତି ମହାକାଳ ଭୈରବଙ୍କୁ। ଏହି ଦର୍ଶନ ଫଳରେ ମନରୁ ଭୟ ଦୂରେଇ ଯିବା, ନିରୋଗ ରହିବା, କାର୍ଯ୍ୟରେ ସିଦ୍ଧିଲାଭ କରିବା ଏବଂ ରୋଗମୁକ୍ତ ହେବା ଏବଂ ଯମ ଭୟରୁ ମଧ୍ୟ ମୁକ୍ତ ହେବା ବୋଲି ପ୍ରବାଦ ଅଛି। ତେଣୁ ଏହାପରେ ଆମେ ଆଉ ଗୋଟିଏ ମନ୍ଦିରକୁ ଆପଣଙ୍କୁ ନେଇଯିବୁ। ଏହା ହେଉଛନ୍ତି କାଳୀପୀଠ ମନ୍ଦିର, ଯାହାକି ମହାକାଳୀଙ୍କର ମନ୍ଦିର। ଏହି ମହାକାଳୀ ମନ୍ଦିରରେ ଆପଣ ଦେଖନ୍ତୁ, ମହାକାଳୀ ଆବିର୍ଭାବ ହୋଇଛନ୍ତି ଏବଂ ଏଇଠାରେ ମଧ୍ୟ ଅଗଣିତ ଦର୍ଶକ ଦୈନନ୍ଦିନ ଭୋଗ, ଆଳତି, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରନ୍ତି ଏବଂ ପ୍ରତ୍ୟକ୍ଷ ଦେବୀ ଏହି ଦେବୀଙ୍କୁ ଦର୍ଶନ କଲା ମାତ୍ରେ ସମସ୍ତ ଦଶାମୁକ୍ତ ହୋଇଥାଏ। ଏହା ଉଜ୍ଜୟିନୀର ଏକ ପର୍ଯ୍ୟଟନସ୍ଥଳୀ, ଉଜ୍ଜୟିନୀର ଏହା ଏକ ତୀର୍ଥକେନ୍ଦ୍ର। ତେଣୁ ଏହାପରେ ମଧ୍ୟ ଆପଣଙ୍କୁ ନେଇଯିବୁ ଆଉ ଗୋଟିଏ ମନ୍ଦିର, ଯେଉଁଠି ବିକ୍ରମାଦିତ୍ୟ ଶାସନ କରୁଥିଲେ। ବିକ୍ରମାଦିତ୍ୟ
घूम के और वापस चलेंगे।
ତାଙ୍କ ରାଜ୍ୟ ଶାସନ କାଳରେ ନବରତ୍ନଙ୍କୁ ସ୍ଥାନ ଦିଆଯାଇଥିଲା। ସେଠି କାଳିଦାସ ହୁଅନ୍ତୁ ବା ଭଟ୍ଟ ହୁଅନ୍ତୁ ବା ଶଙ୍ଖୁ ହୁଅନ୍ତୁ,
उनके लिए।
ଏଇ ରତ୍ନମାନେ ସେଠି ନବରତ୍ନ ନାମରେ ନାମିତ ଥିଲେ। ଏଇମାନେ ରାଜା ବିକ୍ରମାଦିତ୍ୟଙ୍କର ପରାମର୍ଶଦାତା ଥିଲେ। ଏଇମାନଙ୍କର ପରାମର୍ଶ ଏବଂ ଉପଦେଶ ଅନୁଯାୟୀ ବିକ୍ରମାଦିତ୍ୟ ଶାସନ କରୁଥିଲେ। ତେଣୁ ଏସବୁର ବିକ୍ରମାଦିତ୍ୟଙ୍କର ଫଟୋଚିତ୍ର ଆପଣ ଦେଖିପାରୁଥିବେ, ଶିଳାମୂର୍ତ୍ତି କିପରି ଆବିର୍ଭାବ ହୋଇଛନ୍ତି ଏବଂ ବିକ୍ରମାଦିତ୍ୟଙ୍କର ଅନୁଶାସନ ଉପରେ ନବରତ୍ନକୁ ମଧ୍ୟ ଆପଣ ଭିଡ଼ିଓ କ୍ୟାମେରାରେ ଦେଖିପାରୁଥିବେ। ତେଣୁ ଯେତେବେଳେ ଆମେ ଉଜ୍ଜୟିନୀ ତୀର୍ଥକୁ ଆସିବା, ଏଇ ତୀର୍ଥସ୍ଥଳୀରେ ଯଦି ଆମର ପାଦ ପଡ଼େ, ତାହେଲେ ଆମେ ଦେଖିବା ଏଥିରେ ଅନେକ ମହିମା ମହତ୍ତ୍ୱ ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ଯଦି ଜୀବନର ଗତିମୁକ୍ତିର କାରଣ ଖୋଜିବା ପାଇଁ ଯଦି ଆପଣ କେତେବେଳେ ତୀର୍ଥ କରିବା ପାଇଁ ବାହାରନ୍ତି, ମଧ୍ୟପ୍ରଦେଶର ଉଜ୍ଜୟିନୀ ତୀର୍ଥକୁ ଆସିଲେ ଏଇଠାରେ ପହଞ୍ଚନ୍ତୁ। ଏହି ସ୍ଥାନ ଗୁଡ଼ିକର ମହିମା ମାହାତ୍ମ୍ୟ ବହୁତ ଅଧିକ ଅଛି। ତେଣୁ ଏ ସ୍ଥାନ ଗୁଡ଼ିକ ଯେମିତି ରମଣୀୟ ସେମିତି ଆକର୍ଷିତ। ତେଣୁ ଦର୍ଶନ କରିବା ଜରୁରୀ ଅଟେ। ଜୟ ଜଗନ୍ନାଥ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟା ଜଳୈ ସମୁଦ୍ର ସହିତା କୁର୍ବନ୍ତୁ ତେ ଶୁଭମଙ୍ଗଳମ୍। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ଆଜି ଦେଖିବା ଆସନ୍ତୁ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରୁ ଉଜ୍ଜୟିନୀ ତୀର୍ଥସ୍ଥାନ ଏକ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେଉଁ ଉଜ୍ଜୟିନୀ ତୀର୍ଥ ସିପ୍ରା ନଦୀ କୂଳରେ ଅବସ୍ଥିତ ଏବଂ ଯେଉଁଠି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥାନ୍ତି। ସମଗ୍ର ଆର୍ଯ୍ୟ ଭାରତବର୍ଷରେ 12ଟି ଜ୍ୟୋତିର୍ଲିଙ୍ଗ ଥିଲାବେଳେ ଉଜ୍ଜୟିନୀରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସର୍ବମୁଖ୍ୟ ଅଟନ୍ତି। ତେଣୁ ସେଇ କ୍ଷେତ୍ରରେ କ'ଣ କ'ଣ ତୀର୍ଥ ବିନ୍ଦୁ ରହିଛି ବା ତୀର୍ଥସ୍ଥାନ ରହିଛି, ଯାହାକୁ ଦର୍ଶନ କଲେ ଜୀବନର ଗତିମୁକ୍ତିର କାରଣ ମିଳେ, ଆମେ ସର୍ବପ୍ରଥମେ ଦେଖିବା ସନ୍ଦୀପନୀ ଋଷିଙ୍କ ଆଶ୍ରମ। ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ଯେଉଁଠି ଭଗବାନ କୃଷ୍ଣ ସୁଦାମ ଆଦି ଶିଷ୍ୟମାନଙ୍କୁ ସନ୍ଦୀପନୀ ଋଷି ପାଠ ପଢ଼ାଉଥିଲେ, ଗୁରୁକୁଳ ଆଶ୍ରମ ଯାହାକୁ କୁହାଯାଉଥିଲା, ଯେଉଁଠି ଭଗବାନ କୃଷ୍ଣ ଚତୁର୍ବେଦକୁ କଣ୍ଠସ୍ଥ କରିଦେଇଥିଲେ। ଯୁଦ୍ଧ ବିଦ୍ୟା ଠାରୁ ଆରମ୍ଭ କରିକି ବେଦ ଉପନିଷଦ ଠାରୁ ଆରମ୍ଭ କରି ସମସ୍ତ ଯାଦୁବିଦ୍ୟା ଠାରୁ ଆରମ୍ଭ କରି ପୁଣି ଯୁଦ୍ଧବିଦ୍ୟା, ରାଜ କଳା ପର୍ଯ୍ୟନ୍ତ, ରାଜ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ବିଦ୍ୟାକୁ ପରିସମାପ୍ତି କରିଥିଲେ ଭଗବାନ କୃଷ୍ଣ। ସେହି ସନ୍ଦୀପନୀ ଋଷିଙ୍କ ଆଶ୍ରମ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଏହି ସନ୍ଦୀପନୀ ଆଶ୍ରମରେ ତାର ମହାତ୍ମ୍ୟ ପ୍ରବାଦ ଅଛି। ସନ୍ଦୀପନୀ ଆଶ୍ରମ ଯଦି ଏକ ତୀର୍ଥସ୍ଥଳୀ ହୋଇଥାଏ, ତାହେଲେ ସେଠାରେ ଯେଉଁ ଭକ୍ତମାନେ ପାଦ ପକାନ୍ତି, ତାହେଲେ ସେମାନଙ୍କର ମୂର୍ଖତାର ବିନାଶ ଘଟିଥାଏ, ଅର୍ଥାତ୍ ସେହି ବଂଶର ପିଲାମାନେ ନୂତନ ପାଣ୍ଡିତ୍ୟ ଗ୍ରହଣ କରନ୍ତି ବା ଶିକ୍ଷା ଉଦୟ ହୁଏ ଏବଂ ମୂର୍ଖତା ଦୂରେଇ ଯାଏ। ଗୁରୁ ସନ୍ଦୀପନୀଙ୍କର ଚରଣ ଛୁଇଁ ଯେଉଁମାନେ ନମନ କରନ୍ତି, ସେମାନଙ୍କର ବିଦ୍ୟାଲାଭ ହୋଇଥାଏ, ଯଶଲାଭ ହୋଇଥାଏ, ସିଦ୍ଧିଲାଭ ହୋଇଥାଏ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହୋଇଥାନ୍ତି। ତେଣୁ ଇଏ ହେଉଛି ସନ୍ଦୀପନୀ ଋଷିଙ୍କର ଆଶ୍ରମର ମହାତ୍ମ୍ୟ, ମହିମା, ପ୍ରବାଦ ଅଛି। ତେବେ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯାଉଛୁ। ସେହି ସ୍ଥାନଟି ହେଉଛି ମଙ୍ଗଳନାଥ ମନ୍ଦିର, ମଙ୍ଗଳନାଥ ମନ୍ଦିର ଯାହାକୁ କୁହାଯାଉଛି। ତେଣୁ ଏହା ମଧ୍ୟପ୍ରଦେଶର ହେଲେ ମଧ୍ୟ ଏହା କେନ୍ଦ୍ରବିନ୍ଦୁରେ ଅବସ୍ଥିତ, ଉଜ୍ଜୟିନୀରେ ଅବସ୍ଥିତ। ତେଣୁ ଏହା ମଙ୍ଗଳନାଥ ମନ୍ଦିର, ମଙ୍ଗଳ ମହାଗ୍ରହଙ୍କର ମନ୍ଦିର। ଏଇଠି ମଙ୍ଗଳ ମହାଗ୍ରହ ପୂଜା ପାଉଛନ୍ତି। ଏହି ପୀଠରେ ମଧ୍ୟ ଭଗବାନ ଶଙ୍କର ପୂଜା ପାଉଛନ୍ତି। ଏହି ଗ୍ରହ ପୀଠରେ, ଅର୍ଥାତ୍ ମଙ୍ଗଳ ଗ୍ରହ ପୀଠରେ ଯେ ଆପଣ ଦେଖିବେ ଭଗବାନ ଶଙ୍କରଙ୍କ ସହିତ ମଙ୍ଗଳ ପୂଜା ପାଉଛନ୍ତି। ଏଥିରେ ମହିମା ମହାତ୍ମ୍ୟ ହେଉଛି ଯେ କୌଣସି ଲୋକଙ୍କର ଯଦି ବା କାହାରି ଯଦି ମଙ୍ଗଳ ଦୋଷ ଲାଗିଥାଏ, ମାଙ୍ଗଳିକ ଦୋଷ ଲାଗିଥାଏ, ସେଥିମଧ୍ୟରୁ ବିବାହ ବିଳମ୍ବ ହେଉ ବା ବିଚ୍ଛେଦ ହେଉ ବା କୌଣସି ଆଘାତ ହେଉ ବା ରକ୍ତ ପିତ୍ତଜନିତ ରୋଗ ହେଉ ବା ଲୋ ପ୍ରେସର ହାଇ ପ୍ରେସର ଜନିତ ରୋଗ ହେଉ ବା ମଙ୍ଗଳଙ୍କ ନିମନ୍ତେ ବୈଧବ୍ୟ ଦୋଷ ହେଉ, ଏହି ପ୍ରକାର ଯଦି କୌଣସି ଦୋଷଯୁକ୍ତ ଜାତକ ଥିବ, ଏହି ମଙ୍ଗଳ ମହାଗ୍ରହଙ୍କ ମନ୍ଦିରକୁ ଆସି ଯଦି ଆମେ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଦର୍ଶନ କରି ନିଅନ୍ତି, ତାହେଲେ ସେ ଦୋଷ ଖଣ୍ଡନ ହେଇଯିବ। ଏ ହେଉଛି ମଙ୍ଗଳନାଥ ମନ୍ଦିରର ବୈଶିଷ୍ଟ୍ୟ ଏବଂ ପରମ୍ପରା। ତେଣୁ ଏହାପରେ ଆମେ ଆଉ ଗୋଟିଏ ମନ୍ଦିରକୁ ଆପଣଙ୍କୁ ନେଇଯାଉଛୁ। ଏହା ସିଦ୍ଧପୀଠ, ଯାହାକୁ ପୃଥିବୀରେ ଏହା ଶ୍ରାଦ୍ଧସ୍ଥାନ ନାମରେ ପରିଚିତ। କେବଳ ଆର୍ଯ୍ୟ ଭାରତବର୍ଷ ନୁହେଁ, ବିଦେଶ ବିଦେଶର ଲୋକମାନେ ମଧ୍ୟ ଆସି ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରନ୍ତି। ଏହା ସିପ୍ରା ନଦୀ କୂଳରେ ଅବସ୍ଥିତ ଏବଂ ଏହି ନଦୀ କୂଳରେ ଦେଖୁଛନ୍ତି, ଏହା ହେଉଛି ଶ୍ରାଦ୍ଧପୀଠ, ଯାହାକୁ କୁହାଯାଉଛି ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ତର୍ପଣର ସ୍ଥଳୀ। ଯେପରି ଗୟା କ୍ଷେତ୍ରରେ ଆମେ ଶ୍ରାଦ୍ଧ ତର୍ପଣ କରନ୍ତି, ଯାଜପୁରରେ ଶ୍ରାଦ୍ଧ ତର୍ପଣ କରନ୍ତି, ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ତର୍ପଣ କରନ୍ତି, ସେଇଭଳି ଭାବରେ ଏହି ସ୍ଥାନରେ ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ିଓ, ଏଇଠି ମଧ୍ୟ ଆମେ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ତେଣୁ ପ୍ରଥମେ ମଣ୍ଡନ ହୋଇ ସିପ୍ରା ନଦୀର ସ୍ନାନ ସାରି ଆସି ପିତୃପୁରୁଷଙ୍କ ପିଣ୍ଡ ତର୍ପଣ କରନ୍ତି। ପ୍ରବାଦ ଏବଂ ବିଶ୍ୱାସ ଅଛି, ଏଇଠି ପିତୃପୁରୁଷଙ୍କ ଶ୍ରାଦ୍ଧ ତର୍ପଣ କଲେ ପିତୃପୁରୁଷମାନେ ମୁଖ୍ୟ ହୋଇଥାନ୍ତି ଏବଂ ପରିବାରରେ ସୁଖ, ଆନନ୍ଦ ଏବଂ ଦାରିଦ୍ରତା ପଳାଇଯାଏ।
ପୁଣ୍ୟଫଳ ଲାଭ କରନ୍ତି। ଏବଂ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯିବୁ। ଏହା ହେଉଛି ରାମଘାଟ, ଯେଉଁଠି ସିପ୍ରା ନଦୀ କୂଳରେ ଏହି ଘାଟ ଅବସ୍ଥିତ। ସିପ୍ରା ନଦୀକି ଲାଗିଛି ଏହି ଘାଟ। ଏହି ଘାଟରେ ସ୍ନାନ କଲେ ପ୍ରବାଦ ଅଛି, ବିଶ୍ୱାସ ଅଛି, ରଘୁନାଥ ରାମଚନ୍ଦ୍ର ଆସି ଏଇଠାରେ ସ୍ନାନ କରିଥିଲେ ଏବଂ ସେଥିପାଇଁ ଏହାକୁ ରାମଘାଟ ବୋଲି ନାମିତ କରାଯାଇଛି। ଏହି ଘାଟଟି ସିପ୍ରା ନଦୀର ଅବସ୍ଥିତ, କୂଳରେ ଅବସ୍ଥିତ ଏବଂ ସିପ୍ରା ନଦୀର ସ୍ୱଚ୍ଛ ଜଳରାଶି ପ୍ରବାହିତ ହୋଇଛନ୍ତି। ଏହି ଜଳରେ ସ୍ନାନ କଲେ ଏବଂ ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କଲେ ତଥା ଗୋଦାନ, ଗାଈମାନଙ୍କୁ ଯଦି ଆମେ ଦ୍ରବ୍ୟଦାନ କରିବା, ଖାଦ୍ୟଦାନ କରିବା, ତାହେଲେ ଏଠାରେ ବହୁ ପୁଣ୍ୟ ଫଳର ଜୀବ ଅଧିକାରୀ ହୋଇଥାନ୍ତି। ତେଣୁ ଏଠି ଅଗଣିତ ଲକ୍ଷ ଲକ୍ଷ ଲୋକମାନଙ୍କର ଏଠି ପାଦ ପଡ଼ିଥାଏ। ଏହା ଏକ ବିଶେଷ ଆକର୍ଷଣୀୟ ସ୍ଥଳ। ତେଣୁ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣମାନଙ୍କୁ ନେଇଯିବୁ। ସେ ହେଉଛି ମହାକାଳ ଭୈରବ ମନ୍ଦିର, ଯେଉଁଠି ଶିବଙ୍କର ଆବିର୍ଭାବ ହୋଇଥାଏ। ଶିବଙ୍କର ଆଦି ରୂପ ମହାକାଳ ଭୈରବ, ଯାହାଙ୍କୁ ଆମେ ଶିବ ଶକ୍ତି ରୂପେ। ଏଇ ଘାଟରେ ଯଦି ଏଇଠି ଏହା ମହାକାଳ ଭୈରବ ମନ୍ଦିର। ଏଇ ମହାକାଳ ଭୈରବ ମନ୍ଦିରରେ ଯଦି ଆମେ ଶରାବ ଅର୍ଥାତ ମଦ୍ୟପ ମଦ ଯଦି ଆମେ ନୈବେଦ୍ୟ କରିବା, ମଦ ସମର୍ପଣ କରିବା, ଧୂପ ଦୀପ ଜାଳି ମଦ ସମର୍ପଣ କରିବା, ତାହେଲେ ମନସ୍କାମନା ପୂରଣ ହୋଇଥାଏ। ଏଠି ଦେଖିପାରିବେ, ପ୍ରତ୍ୟେକ ଭକ୍ତଙ୍କ ହାତରେ ବଜାରରୁ ମଦ ବୋତଲ କିଣି ଆଣି ଏଠି ନୈବେଦ୍ୟ ସମର୍ପଣ କରନ୍ତି। ତେଣୁ ମଦିରା ନୈବେଦ୍ୟ ଏଠି ହେବାର ଦେଖାଯାଇଥାଏ। ତେଣୁ ଏହା ମହାକାଳ ଭୈରବ ନାମରେ ନାମିତ। ଏଠାରେ ଲକ୍ଷ ଲକ୍ଷ ଭକ୍ତ ଦୈନନ୍ଦିନ ଦର୍ଶନ କରନ୍ତି ମହାକାଳ ଭୈରବଙ୍କୁ। ଏହି ଦର୍ଶନ ଫଳରେ ମନରୁ ଭୟ ଦୂରେଇ ଯିବା, ନିରୋଗ ରହିବା, କାର୍ଯ୍ୟରେ ସିଦ୍ଧିଲାଭ କରିବା ଏବଂ ରୋଗମୁକ୍ତ ହେବା ଏବଂ ଯମ ଭୟରୁ ମଧ୍ୟ ମୁକ୍ତ ହେବା ବୋଲି ପ୍ରବାଦ ଅଛି। ତେଣୁ ଏହାପରେ ଆମେ ଆଉ ଗୋଟିଏ ମନ୍ଦିରକୁ ଆପଣଙ୍କୁ ନେଇଯିବୁ। ଏହା ହେଉଛନ୍ତି କାଳୀପୀଠ ମନ୍ଦିର, ଯାହାକି ମହାକାଳୀଙ୍କର ମନ୍ଦିର। ଏହି ମହାକାଳୀ ମନ୍ଦିରରେ ଆପଣ ଦେଖନ୍ତୁ, ମା କାଳୀ ଆବିର୍ଭାବ ହୋଇଛନ୍ତି ଏବଂ ଏଇଠାରେ ମଧ୍ୟ ଅଗଣିତ ଦର୍ଶକ ଦୈନନ୍ଦିନ ଭୋଗ, ଆଳତି, ଧୂପଦୀପ, ନୈବେଦ୍ୟ ସମର୍ପଣ କରନ୍ତି ଏବଂ ପ୍ରତ୍ୟକ୍ଷ ଦେବୀ ଏହି ଦେବୀଙ୍କୁ ଦର୍ଶନ କଲା ମାତ୍ରେ ସମସ୍ତ ଦଶାମୁକ୍ତ ହୋଇଥାଏ। ଏହା ଉଜ୍ଜୟିନୀର ଏକ ପର୍ଯ୍ୟଟନସ୍ଥଳୀ। ଉଜ୍ଜୟିନୀର ଏହା ଏକ ତୀର୍ଥକେନ୍ଦ୍ର। ତେଣୁ ଏହାପରେ ମଧ୍ୟ ଆପଣଙ୍କୁ ନେଇଯିବୁ ଆଉ ଗୋଟିଏ ମନ୍ଦିର, ଯେଉଁଠି ବିକ୍ରମାଦିତ୍ୟ ଶାସନ କରୁଥିଲେ। ବିକ୍ରମାଦିତ୍ୟ ତାଙ୍କ ରାଜ୍ୟ ଶାସନ କାଳରେ ନବରତ୍ନଙ୍କୁ ସ୍ଥାନ ଦିଆଯାଇଥିଲା। ସେଠି କାଳିଦାସ ହୁଅନ୍ତୁ ବା ଭଟ୍ଟ ହୁଅନ୍ତୁ ବା ଶଙ୍ଖୁ ହୁଅନ୍ତୁ, ଏଇ ରତ୍ନମାନେ ସେଠି ନବରତ୍ନ ନାମରେ ନାମିତ ଥିଲେ। ଏଇମାନେ ରାଜା ବିକ୍ରମାଦିତ୍ୟଙ୍କର ପରାମର୍ଶଦାତା ଥିଲେ। ଏଇମାନଙ୍କର ପରାମର୍ଶ ଏବଂ ଉପଦେଶ ଅନୁଯାୟୀ ବିକ୍ରମାଦିତ୍ୟ ଶାସନ କରୁଥିଲେ। ତେଣୁ ଏସବୁର ବିକ୍ରମାଦିତ୍ୟଙ୍କର ଫଟୋଚିତ୍ର ଆପଣ ଦେଖିପାରୁଥିବେ, ଶିଳାମୂର୍ତ୍ତି କିପରି ଆବିର୍ଭାବ ହୋଇଛନ୍ତି ଏବଂ ବିକ୍ରମାଦିତ୍ୟଙ୍କର ଅନୁଶାସନ ଉପରେ ନବରତ୍ନକୁ ମଧ୍ୟ ଆପଣ ଭିଡ଼ିଓ କ୍ୟାମେରାରେ ଦେଖିପାରୁଥିବେ। ତେଣୁ ଯେତେବେଳେ ଆମେ ଉଜ୍ଜୟିନୀ ତୀର୍ଥକୁ ଆସିବା, ଏଇ ତୀର୍ଥସ୍ଥଳୀରେ ଯଦି ଆମର ପାଦ ପଡ଼େ, ତାହେଲେ ଆମେ ଦେଖିବା ଏଥିରେ ଅନେକ ମହିମା ମହତ୍ତ୍ୱ ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ଯଦି ଜୀବନରେ ଗତିମୁକ୍ତିର କାରଣ ଖୋଜିବା ପାଇଁ ଯଦି ଆପଣ କେତେବେଳେ ତୀର୍ଥ କରିବା ପାଇଁ ବାହାରନ୍ତି, ମଧ୍ୟପ୍ରଦେଶର ଉଜ୍ଜୟିନୀ ତୀର୍ଥକୁ ଆସିଲେ ଏଇଠାରେ ପହଞ୍ଚନ୍ତୁ। ଏହି ସ୍ଥାନ ଗୁଡ଼ିକର ମହିମା ମାହାତ୍ମ୍ୟ ବହୁତ ଅଧିକ ଅଛି। ତେଣୁ ଏ ସ୍ଥାନ ଗୁଡ଼ିକ ଯେମିତି ରମଣୀୟ ସେମିତି ଆକର୍ଷିତ। ତେଣୁ ଦର୍ଶନ କରିବା ଜରୁରୀ ଅଟେ। ଜୟ ଜଗନ୍ନାଥ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟା ଜଳै ସମୁଦ୍ର ସହିତା କୁର୍ବନ୍ତୁ ତେ ଶୁଭମଙ୍ଗଳମ୍। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ଆଜି ଦେଖିବା ଆସନ୍ତୁ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରୁ ଉଜ୍ଜୟିନୀ ତୀର୍ଥସ୍ଥାନ ଏକ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେଉଁ ଉଜ୍ଜୟିନୀ ତୀର୍ଥ ସିପ୍ରା ନଦୀ କୂଳରେ ଅବସ୍ଥିତ ଏବଂ ଯେଉଁଠି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥାନ୍ତି। ସମଗ୍ର ଆର୍ଯ୍ୟ ଭାରତବର୍ଷରେ 12ଟି ଜ୍ୟୋତିର୍ଲିଙ୍ଗ ଥିଲାବେଳେ ଉଜ୍ଜୟିନୀରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସର୍ବମୁଖ୍ୟ ଅଟନ୍ତି। ତେଣୁ ସେଇ କ୍ଷେତ୍ରରେ କ'ଣ କ'ଣ ତୀର୍ଥ ବିନ୍ଦୁ ରହିଛି ବା ତୀର୍ଥସ୍ଥାନ ରହିଛି, ଯାହାକୁ ଦର୍ଶନ କଲେ ଜୀବନର ଗତିମୁକ୍ତିର କାରଣ ମିଳେ, ଆମେ ସର୍ବପ୍ରଥମେ ଦେଖିବା ସନ୍ଦୀପନୀ ଋଷିଙ୍କ ଆଶ୍ରମ। ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ଯେଉଁଠି ଭଗବାନ କୃଷ୍ଣ ସୁଦାମ ଆଦି ଶିଷ୍ୟମାନଙ୍କୁ ସନ୍ଦୀପନୀ ଋଷି ପାଠ ପଢ଼ାଉଥିଲେ, ଗୁରୁକୁଳ ଆଶ୍ରମ ଯାହାକୁ କୁହାଯାଉଥିଲା, ଯେଉଁଠି ଭଗବାନ କୃଷ୍ଣ ଚତୁର୍ବେଦକୁ କଣ୍ଠସ୍ଥ କରିଦେଇଥିଲେ। ଯୁଦ୍ଧ ବିଦ୍ୟା ଠାରୁ ଆରମ୍ଭ କରିକି ବେଦ ଉପନିଷଦ ଠାରୁ ଆରମ୍ଭ କରି ସମସ୍ତ ଯାଦୁବିଦ୍ୟା ଠାରୁ ଆରମ୍ଭ କରି ପୁଣି ଯୁଦ୍ଧବିଦ୍ୟା, ରାଜ କଳା ପର୍ଯ୍ୟନ୍ତ, ରାଜ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ବିଦ୍ୟାକୁ ପରିସମାପ୍ତି କରିଥିଲେ ଭଗବାନ କୃଷ୍ଣ। ସେହି ସନ୍ଦୀପନୀ ଋଷିଙ୍କ ଆଶ୍ରମ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଏବଂ ଏହି ସନ୍ଦୀପନୀ ଆଶ୍ରମରେ ତାର ମହାତ୍ମ୍ୟ ପ୍ରବାଦ ଅଛି। ସନ୍ଦୀପନୀ ଆଶ୍ରମ ଯଦି ଏକ ତୀର୍ଥସ୍ଥଳୀ ହୋଇଥାଏ, ତାହେଲେ ସେଠାରେ ଯେଉଁ ଭକ୍ତମାନେ ପାଦ ପକାନ୍ତି, ତାହେଲେ ସେମାନଙ୍କର ମୂର୍ଖତାର ବିନାଶ ଘଟିଥାଏ। ଅର୍ଥାତ୍ ସେଇ ବଂଶର ପିଲାମାନେ ନୂତନ ପାଣ୍ଡିତ୍ୟ ଗ୍ରହଣ କରନ୍ତି ବା ଶିକ୍ଷା ଉଦୟ ହୁଏ ଏବଂ ମୂର୍ଖତା ଦୂରେଇ ଯାଏ। ଗୁରୁ ସନ୍ଦୀପନୀଙ୍କର ଚରଣ ଛୁଇଁ ଯେଉଁମାନେ ନମନ କରନ୍ତି, ସେମାନଙ୍କର ବିଦ୍ୟାଲାଭ ହୋଇଥାଏ, ଯଶଲାଭ ହୋଇଥାଏ, ସିଦ୍ଧିଲାଭ ହୋଇଥାଏ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହୋଇଥାନ୍ତି। ତେଣୁ ଇଏ ହେଉଛି ସନ୍ଦୀପନୀ ଋଷିଙ୍କର ଆଶ୍ରମର ମହାତ୍ମ୍ୟ, ମହିମା, ପ୍ରବାଦ ଅଛି। ତେବେ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯାଉଛୁ। ସେହି ସ୍ଥାନଟି ହେଉଛି ମଙ୍ଗଳନାଥ ମନ୍ଦିର, ମଙ୍ଗଳନାଥ ମନ୍ଦିର ଯାହାକୁ କୁହାଯାଉଛି। ତେଣୁ ଏହା ମଧ୍ୟପ୍ରଦେଶର ହେଲେ ମଧ୍ୟ ଏହା କେନ୍ଦ୍ରବିନ୍ଦୁରେ ଅବସ୍ଥିତ, ଉଜ୍ଜୟିନୀରେ ଅବସ୍ଥିତ। ତେଣୁ ଏହା ମଙ୍ଗଳନାଥ ମନ୍ଦିର, ମଙ୍ଗଳ ମହାଗ୍ରହଙ୍କର ମନ୍ଦିର। ଏଇଠି ମଙ୍ଗଳ ମହାଗ୍ରହ ପୂଜା ପାଉଛନ୍ତି। ଏହି ପୀଠରେ ମଧ୍ୟ ଭଗବାନ ଶଙ୍କର ପୂଜା ପାଉଛନ୍ତି। ଏହି ଗ୍ରହ ପୀଠରେ, ଅର୍ଥାତ୍ ମଙ୍ଗଳ ଗ୍ରହ ପୀଠରେ ଯେ ଆପଣ ଦେଖିବେ, ଭଗବାନ ଶଙ୍କରଙ୍କ ସହିତ ମଙ୍ଗଳ ପୂଜା ପାଉଛନ୍ତି। ଏଥିରେ ମହିମା ମହାତ୍ମ୍ୟ ହେଉଛି ଯେ କୌଣସି ଲୋକଙ୍କର ଯଦି ବା କାହାରି ଯଦି ମଙ୍ଗଳ ଦୋଷ ଲାଗିଥାଏ, ମାଙ୍ଗଳିକ ଦୋଷ ଲାଗିଥାଏ, ସେଥିମଧ୍ୟରୁ ବିବାହ ବିଳମ୍ବ ହେଉ ବା ବିଚ୍ଛେଦ ହେଉ ବା କୌଣସି ଆଘାତ ହେଉ ବା ରକ୍ତ ପିତ୍ତଜନିତ ରୋଗ ହେଉ ବା ଲୋ ପ୍ରେସର, ହାଇ ପ୍ରେସର ଜନିତ ରୋଗ ହେଉ ବା ମଙ୍ଗଳଙ୍କ ନିମନ୍ତେ ବୈଧବ୍ୟ ଦୋଷ ହେଉ, ଏହି ପ୍ରକାର ଯଦି କୌଣସି ଦୋଷଯୁକ୍ତ ଜାତକ ଥିବ, ଏହି ମଙ୍ଗଳ ମହାଗ୍ରହଙ୍କ ମନ୍ଦିରକୁ ଆସି ଯଦି ଆମେ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଦର୍ଶନ କରି ନିଅନ୍ତି, ତାହେଲେ ସେ ଦୋଷ ଖଣ୍ଡନ ହେଇଯିବ। ଏ ହେଉଛି ମଙ୍ଗଳନାଥ ମନ୍ଦିରର ବୈଶିଷ୍ଟ୍ୟ ଏବଂ ପରମ୍ପରା। ତେଣୁ ଏହାପରେ ଆମେ ଆଉ ଗୋଟିଏ ମନ୍ଦିରକୁ ଆପଣଙ୍କୁ ନେଇଯାଉଛୁ। ଏହା ସିଦ୍ଧପୀଠ, ଯାହାକୁ ପୃଥିବୀରେ ଏହା ଶ୍ରାଦ୍ଧସ୍ଥାନ ନାମରେ ପରିଚିତ। କେବଳ ଆର୍ଯ୍ୟ ଭାରତ ବର୍ଷ ନୁହେଁ, ବିଦେଶ ବିଦେଶର ଲୋକମାନେ ମଧ୍ୟ ଆସି ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରନ୍ତି। ଏହା ସିପ୍ରା ନଦୀ କୂଳରେ ଅବସ୍ଥିତ ଏବଂ ଏହି ନଦୀ କୂଳରେ ଦେଖୁଛନ୍ତି, ଏହା ହେଉଛି ଶ୍ରାଦ୍ଧପୀଠ, ଯାହାକୁ କୁହାଯାଉଛି ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ତର୍ପଣର ସ୍ଥଳୀ। ଯେପରି ଗୟା କ୍ଷେତ୍ରରେ ଆମେ ଶ୍ରାଦ୍ଧ ତର୍ପଣ କରନ୍ତି, ଯାଜପୁରରେ ଶ୍ରାଦ୍ଧ ତର୍ପଣ କରନ୍ତି, ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ତର୍ପଣ କରନ୍ତି, ସେଇଭଳି ଭାବରେ ଏହି ସ୍ଥାନରେ ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ିଓ, ଏଇଠି ମଧ୍ୟ ଆମେ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ତେଣୁ ପ୍ରଥମେ ମଣ୍ଡନ ହୋଇ ସିପ୍ରା ନଦୀର ସ୍ନାନ ସାରି ଆସି ପିତୃପୁରୁଷଙ୍କ ପିଣ୍ଡ ତର୍ପଣ କରନ୍ତି। ପ୍ରବାଦ ଏବଂ ବିଶ୍ୱାସ ଅଛି, ଏଇଠି ପିତୃପୁରୁଷଙ୍କ ଶ୍ରାଦ୍ଧ ତର୍ପଣ କଲେ ପିତୃପୁରୁଷମାନେ ମୁଖ୍ୟ ହୋଇଥାନ୍ତି ଏବଂ ପରିବାରରେ ସୁଖ, ଆନନ୍ଦ ଏବଂ ଦାରିଦ୍ରତା ପଳାଇଯାଏ, ପୁଣ୍ୟଫଳ ଲାଭ କରନ୍ତି। ଏବଂ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯିବୁ। ଏହା ହେଉଛି ରାମଘାଟ, ଯେଉଁଠି ସିପ୍ରା ନଦୀ କୂଳରେ ଏହି ଘାଟ ଅବସ୍ଥିତ। ସିପ୍ରା ନଦୀକି ଲାଗିଛି ଏହି ଘାଟ। ଏହି ଘାଟରେ ସ୍ନାନ କଲେ ପ୍ରବାଦ ଅଛି, ବିଶ୍ୱାସ ଅଛି, ରଘୁନାଥ ରାମଚନ୍ଦ୍ର ଆସି ଏଇଠାରେ ସ୍ନାନ କରିଥିଲେ ଏବଂ ସେଥିପାଇଁ ଏହାକୁ ରାମଘାଟ ବୋଲି ନାମିତ କରାଯାଇଛି। ଏହି ଘାଟଟି ସିପ୍ରା ନଦୀର କୂଳରେ ଅବସ୍ଥିତ ଏବଂ ସିପ୍ରା ନଦୀର ସ୍ୱଚ୍ଛ ଜଳରାଶି ପ୍ରବାହିତ ହୋଇଛନ୍ତି। ଏହି ଜଳରେ ସ୍ନାନ କଲେ ଏବଂ ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କଲେ ତଥା ଗୋଦାନ, ଗାଈମାନଙ୍କୁ ଯଦି ଆମେ ଦ୍ରବ୍ୟଦାନ କରିବା, ଖାଦ୍ୟଦାନ କରିବା, ତାହେଲେ ଏଠାରେ ବହୁ ପୁଣ୍ୟ ଫଳର ଜୀବ ଅଧିକାରୀ ହୋଇଥାନ୍ତି। ତେଣୁ ଏଠି ଅଗଣିତ ଲକ୍ଷ ଲକ୍ଷ ଲୋକମାନଙ୍କର ଏଠି ପାଦ ପଡ଼ିଥାଏ। ଏହା ଏକ ବିଶେଷ ଆକର୍ଷଣୀୟ ସ୍ଥଳ। ତେଣୁ ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣମାନଙ୍କୁ ନେଇଯିବୁ। ସେ ହେଉଛି ମହାକାଳ ଭୈରବ ମନ୍ଦିର, ଯେଉଁଠି ଶିବଙ୍କର ଆବିର୍ଭାବ ହୋଇଥାଏ। ଶିବଙ୍କର ଆଦି ରୂପ ମହାକାଳ ଭୈରବ, ଯାହାକୁ ଆମେ ଶିବ ଶକ୍ତି ରୂପେ। ଏଇ ଘାଟରେ ଯଦି ଏଇଠି ଏହା ମହାକାଳ ଭୈରବ ମନ୍ଦିର। ଏଇ ମହାକାଳ ଭୈରବ ମନ୍ଦିରରେ ଯଦି ଆମେ ଶରାବ ଅର୍ଥାତ୍ ମଦ୍ୟପ ମଦ ଯଦି ଆମେ ନୈବେଦ୍ୟ କରିବା, ମଦ ସମର୍ପଣ କରିବା, ଧୂପ ଦୀପ ଜାଳି ମଦ ସମର୍ପଣ କରିବା, ତାହେଲେ ମନସ୍କାମନା ପୂରଣ ହୋଇଥାଏ। ଏଠି ଦେଖିପାରିବେ, ପ୍ରତ୍ୟେକ ଭକ୍ତଙ୍କ ହାତରେ ବଜାରରୁ ମଦ ବୋତଲ କିଣି ଆଣି ଏଠି ନୈବେଦ୍ୟ ସମର୍ପଣ କରନ୍ତି। ତେଣୁ ମଦିରା ନୈବେଦ୍ୟ ଏଠି ହେବାର ଦେଖାଯାଇଥାଏ। ତେଣୁ ଏହା ମହାକାଳ ଭୈରବ ନାମରେ ନାମିତ। ଏଠାରେ ଲକ୍ଷ ଲକ୍ଷ ଭକ୍ତ ଦୈନନ୍ଦିନ ଦର୍ଶନ କରନ୍ତି ମହାକାଳ ଭୈରବଙ୍କୁ। ଏହି ଦର୍ଶନ ଫଳରେ ମନରୁ ଭୟ ଦୂରେଇ ଯିବା, ନିରୋଗ ରହିବା, କାର୍ଯ୍ୟରେ ସିଦ୍ଧିଲାଭ କରିବା ଏବଂ